ବୋଇତ ବନ୍ଦାଣ ପର୍ବ ଉତ୍ସବ ପାଳନ କରାଯାଏ। ତତ୍ସହିତ ଅନେକ ଧର୍ମାବଲମ୍ବୀର ମଣିଷମାନେ ଭାଇଚାରା ରକ୍ଷା କରି ଏଠି ମିଳିତ ହୁଅନ୍ତି। ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ମନ୍ତ୍ରିତ ହୋଇ ପରସ୍ପର ପରସ୍ପର ସହିତ ଭାବ ବିନିମୟ କରିଥାନ୍ତି। ଏହି ଭାବ ବିନିମୟ ଅବସରରେ ଆଜିର ପବିତ୍ର ରାସ ଉତ୍ସବ, ରାସ ପୁନେଇରେ ଆମର ପଞ୍ଚମ ବାର୍ଷିକ ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ଦ୍ୱାରା ଆହୁତ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଧାର୍ମିକ ଅନୁଷ୍ଠାନ ମାନଙ୍କର ମିଳିତ ସଂଯୋଗରେ ଆଜିର ଏହି ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଗତକାଲି ଠାରୁ ପାଳନ ଚାଲିଛି। ଯଜ୍ଞ ମହୋତ୍ସବ ହେଇଥିଲେ ଗତକାଲି। ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଭୁବନେଶ୍ୱର ତରଫରୁ ଆମେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମ ଅନୁଷ୍ଠାନର ଭଜନ ସମାରୋହ। ଇଷ୍ଟଙ୍କ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ଦେବୀ ମାତାଙ୍କର ଉଦ୍ଦେଶ୍ୟରେ ଭକ୍ତି ଭଜନ ଆପଣମାନଙ୍କର ମନ ଛୁଆଁ ହେବ, ଆପଣମାନଙ୍କ ମନରେ ଭକ୍ତି ଭାବ ସୃଷ୍ଟି ହେବ। ଭକ୍ତି ପ୍ରସିଦ୍ଧା ଭବଭକ୍ଷଣାୟ। ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ଭକ୍ତି ହିଁ ମୂଳ। ସେଇ ମୂଳ ତତ୍ତ୍ୱକୁ ଆଧାର କରି ବେଳାଭୂମି ଯଜ୍ଞ ମହୋତ୍ସବ ସମିତିର ପ୍ରୟାସରେ ଆଜି ଏହି ଉତ୍ସବ ଆମେ ଏଠି ପାଳନ କରିବାକୁ ଯାଉଛୁ। ଆପଣମାନେ ଯେ ଯୋଉଠି ଅଛନ୍ତି ସେଇଠି ଥାଇ ହଉ କିମ୍ବା ଏଇ ସ୍ଥାନକୁ ଆସି ଭଜନ ଭକ୍ତି ଭାବ ଉଦ୍ରେକ କରିବାର ପ୍ରୟାସ ଜାରି ରଖିବେ ଏବଂ ଯେଉଁ ବନ୍ଧୁମାନେ ଭୁବନେଶ୍ୱରରୁ ଆସିଛନ୍ତି, ସେମାନଙ୍କୁ, ମା ମାନଙ୍କୁ ଏବଂ ଭାଇ ବନ୍ଧୁମାନଙ୍କୁ, କଳାକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏହି ମଞ୍ଚ ଉପରୁ ବେଳାଭୂମି ଯଜ୍ଞ ମହୋତ୍ସବ ତରଫରୁ ସ୍ୱାଗତ ଜଣାଉଛୁ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ସମସ୍ତେ କାର୍ଯ୍ୟ ଆରମ୍ଭ କରିବେ ଏବଂ ଏହି କାର୍ଯ୍ୟ ଆରମ୍ଭ କଲା ପରେ, ଭଜନ କାର୍ଯ୍ୟ ସରିଲା ପରେ ଆମର ପୁଣି ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅଛି। ତେଣୁ ଆପଣମାନେ ବର୍ତ୍ତମାନ ଉପଭୋଗ କରନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଭଜନ ତାତ୍ତ୍ୱିକ। ପରେ ପରେ ଶୁଣିବେ ତାତ୍ତ୍ୱିକ ପ୍ରବଚନ। ଧନ୍ୟବାଦ। ଜୟ ଜଗନ୍ନାଥ।
ତାଙ୍କ ଭିତରେ ଅଛନ୍ତି ସାଇନା ଦାସ, ଯିଏକି ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମରେ ଦ୍ୱିତୀୟ ବିଜେତା। ତାପରେ ଅଛନ୍ତି ସୁନିତା ମହାରଣା, ଯିଏକି ଜଣେ ସୁନାମଧନ୍ୟ ଗାୟିକା, ତାଙ୍କର ଅନେକ କ୍ୟାସେଟ୍ ଅଛି ବୋଲି ମୁଁ ଶୁଣୁଛି। ଆଉ ମାନନୀୟ ସରୋଜ ଭାଇ ଅଛନ୍ତି, ସରୋଜ କୁମାର ମହାନ୍ତି, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ତାପରେ ଆମର ପ୍ରିୟ ବଡ଼ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ କଣ୍ଠଶିଳ୍ପୀ ଆକାରରେ ଅଛନ୍ତି। ମାନ୍ୟ ପ୍ରଦୀପ ଭାଇ ଅଛନ୍ତି, ଭାଗୀରଥୀ ଭାଇ ଅଛନ୍ତି, ସୁଦର୍ଶନ ଭାଇ ଅଛନ୍ତି, କାହ୍ନା ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି। ଆଜିର ଗୋଟେ ଯାହା କୁହନ୍ତି ଭଜନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେବା। ଆଜିର ଯେଉଁ ପ୍ରୋଗ୍ରାମ କରାଯାଇଛି ସମସ୍ତ ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ। ଭଜନ ଏକ ଭଗବାନଙ୍କୁ ଆରାଧନାର ବିଷୟ। ତେଣୁକରି ଆସନ୍ତୁ ତାଙ୍କ ସମସ୍ତଙ୍କୁ ଅନୁରୋଧ କରିବା, ସ୍ୱାଗତ କରିବା ଆଜିର ଭଜନ କାର୍ଯ୍ୟକ୍ରମ ପାଇଁ। ସ୍ୱାଗତ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ।
ଝିଅ ସାଇନା ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବିର ସେକେଣ୍ଡ ପୋଜିସନରେ ରହିଥିଲା। ଏବେ ତାର ଫାଇନାଲ ସରିଛି। ଆମେ ତାରିଠାରୁ ଆଉ ଗୋଟିଏ ଭଜନ ଶୁଣିବା। ସାଇନା।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନିତ ମା ପଣତ, ଏଇ ଦୁଇଟି ସତ ସବୁ ତ ମିଛ। ମାର ହସ ମା ପରଶ, ଏଇ ଦୁଇଟି ଥିଲେ କି ଭୋକ ଶୋକ। ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ଚରଣରେ ସକଳ ତୀର୍ଥ, ସକଳ ଧାମ ସକଳ ପୀଠ। ମାର ପାଦୁକରେ ସଭା କି ତୃପ୍ତି, ଜୀବନେ ଦିଏ ଶାନ୍ତି ମରଣେ ମୁକ୍ତି। ମାର ମହିମାର ହିସାବ ନିକାଶ ନାହିଁ, ହିସାବ ନିକାଶ ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଧନ୍ୟବାଦ।
ଖୋଜି।
ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି, ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ। ଜୟ ସାଇନାଥ ମହାରାଜ କି ଜୟ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। बोलो सच्चिदानंद सद्गुरु महाराज की।
ଆଉ ଗୋଟେ ଗୀତ ବୋଲ, ଆଉ ଗୋଟେ ଆରମ୍ଭ କର। ହଁ, ସେ ପଛରେ କଣ ସାଇବାବା ଛାଡ଼ିକି ଆଉ ଗୋଟେ କଣ? ଚେଞ୍ଜ କରିଦିଅ ସେଇ ରିଦିମଟା, ଆଉ ଗୋଟେ ନେଇଯା।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ପୂରଣ ହେଲାନି ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ଯେବେ ମୋର ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ଅତି ନାହିଁ, ସେଇ ମାଙ୍କର ଭଜନକୁ ନେଇ ଆସୁଛନ୍ତି ଆମର କଣ୍ଠଶିଳ୍ପୀ ସୁନିତା। ସୁନିତାଙ୍କ କଣ୍ଠରୁ ଭଜନଟିଏ ଶୁଣିବା ସେଇ ମାଙ୍କ ଉଦ୍ଦେଶ୍ୟରେ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା। ବରଦା ଭାଷା ଭାରତୀ ଶାରଦା ବରଦା ଭାଷା ଭାରତୀ ଝଙ୍କଡ଼ ବାସିନୀ